ନମସ୍କାର, ଆଜିର ଓଡ଼ିଶାରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ତୁଷାର। ବର୍ତ୍ତମାନ ଆଜି ସତ୍ୟବାଦୀରେ ବହୁଦିନ ଧରି ଅପେକ୍ଷାରତ ଗୋଟେ ବିରାଟ କଂଗ୍ରେସ କର୍ମୀ ଆୟୋଜନ ହୋଇଥିଲା। ସେଥିରେ ଆମର ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଯିଏକି ସତ୍ୟବାଦୀର ଲଢ଼ୁଆ ନେତା ଭାବେ ଗଣିତ, ସେମାନେ ଜାଣିଛନ୍ତି, ସମସ୍ତେ ତାଙ୍କୁ ଜାଣନ୍ତି। ବର୍ତ୍ତମାନ ସେ ଆଜି ପହଞ୍ଚିଛନ୍ତି, ଆମ ଗହଣରେ ଅଛନ୍ତି। ତାଙ୍କ ସହିତ କିଛି ବାର୍ତ୍ତାଳାପ ରହିବା ଏବଂ ତାଙ୍କର ଯେଉଁ ସତ୍ୟବାଦୀର କିଛି ଦିନ ଦୂରତ୍ୱ ରହିଯାଇଥିଲା, କେଉଁଭଳି ଭାବରେ ସେ ପୁଣି ସତ୍ୟବାଦୀକି ଆସିଛନ୍ତି, ସେଇଭଳି ଭାବେ ଜନସମର୍ଥନ ଆଜି ଗୋଟାଇଛନ୍ତି। ଆମେ ଦେଖିଛୁ ଶତାଧିକ ଲୋକଙ୍କର କର୍ମୀଙ୍କ ସହିତ ତାଙ୍କର ଆଜି ଯେଉଁ ସନି ଥିଲା, କ'ଣ ଥିଲା ତା ଉପରେ ଏବଂ କିଛି ବିଶେଷ ପ୍ରଶ୍ନର ଯେଉଁମାନେ ସାଧାରଣ ଜନତାଙ୍କର ପ୍ରଶ୍ନ ରହିଛି ଆମ ପାଖରେ, ଆମେ ତାଙ୍କ ପାଖରେ ପ୍ରଶ୍ନ ରଖିବା, ଉତ୍ତରରେ ସେ ରହିବେ। ଆସନ୍ତୁ ତାଙ୍କ ସହିତ ବର୍ତ୍ତମାନ ପରିଚିତ ହେବା। ବର୍ତ୍ତମାନ ଆଜିର ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆମେ କିଛି ପ୍ରଶ୍ନ ରଖିଛୁ ଆପଣଙ୍କ ପାଖରେ, ଯାହା ଜନସାଧାରଣଙ୍କ ପ୍ରଶ୍ନ ଭାବେ ଉନ୍ମୋଚିତ ହୋଇଛି, ତାହା ଆପଣ ଟିକେ ବିସ୍ତୃତରେ ଆମକୁ କହିବେ।
ପଚାରନ୍ତୁ। ପଚାରନ୍ତୁ।
2019 ଆଗକୁ ରହିଛି, 2019ର ନିର୍ବାଚନ, ୟା ଉପରେ କଂଗ୍ରେସର କ'ଣ ରହିଛି କାର୍ଯ୍ୟ କୌଶଳର, ଆମେ ସତ୍ୟବାଦୀ, ଖାସ କରି ସତ୍ୟବାଦୀ ଉପରେ ଟିକେ କହିଦେବେ।
ଦେଖନ୍ତୁ, ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏବେ ନିର୍ବାଚନ ସହଳ ହେବ ବା ନିର୍ଦ୍ଧାରିତ ତାରିଖରେ ହେବ, ସେ ସମ୍ପର୍କରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲିଥିଲେ ମଧ୍ୟ ତମାମ ଦେଶରେ କିଭଳି ଭାବରେ ଜନ ଅସନ୍ତୋଷ ଜମାଟ ବାନ୍ଧିଛି ଏନ୍ଡିଏ ସରକାର ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ବିରୁଦ୍ଧରେ, ଏ କଥାର ରାଜରାସ୍ତାରେ ପ୍ରମାଣ ମିଳିଛି ଗଲା 10 ତାରିଖ ଦିନ, 2 ଦିନ ତଳେ ଭାରତ ବନ୍ଦରେ ଯେଭଳି ଭାବରେ ଉଚ୍ଛ୍ୱସିତ ଭାବରେ ସାରା ଦେଶବାସୀ ଭାରତ ବନ୍ଦ ପାଳନକୁ, କଂଗ୍ରେସ ଡାକରାର ଭାରତ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି, ଏଥିରୁ ଏକଥା ପ୍ରମାଣିତ ହେଇଛି। ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖେଇଥିଲେ, ରଙ୍ଗୀନ ସ୍ୱପ୍ନ ଦେଖେଇଥିଲେ ଦେଶବାସୀଙ୍କୁ, ଭଲ ଦିନ ଆସିବ ଏବଂ ସବୁ ଦୁର୍ଦ୍ଦଶା ଲୋକଙ୍କର ଦୂର ହେବ, ଏ କଥା ମିଛ ମରିଚିକାରେ ପରିଣତ ହେଇଛି, ମାୟା ମରିଚିକାରେ ପରିଣତ ହେଇଛି। ତେଣୁ 2019 ନିର୍ବାଚନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ୟୁପିଏ ଏବଂ ବିଶେଷ କରି କଂଗ୍ରେସ ଦଳ ଯେ ଜନାଦେଶ ହାସଲ କରିବାର ସମର୍ଥ ହେବ, ଏଥିରେ ଆଉ ସନ୍ଦେହ ନାହିଁ। ତାପରେ ଆପଣ ସତ୍ୟବାଦୀ ସମ୍ପର୍କରେ ପଚାରିଛନ୍ତି। ସତ୍ୟବାଦୀର ଜନସାଧାରଣ ବିଭିନ୍ନ ସମୟରେ କଂଗ୍ରେସକୁ ବିପୁଳ ଭାବରେ କେବଳ ସମର୍ଥନ ଦେଇନାହାନ୍ତି, କଂଗ୍ରେସ ପ୍ରତି ସତ୍ୟବାଦୀବାସୀଙ୍କର ସଦିଚ୍ଛା, ସମର୍ଥନ, ଆଶୀର୍ବାଦ ସବୁବେଳେ ରହିଛି। ଆମ ଦୋଷ ତ୍ରୁଟି ବା ଦୁର୍ବଳତା ଯୋଗୁଁ ବା ମୋ ଦୋଷ ତ୍ରୁଟି ବା ଦୁର୍ବଳତା ଯୋଗୁଁ କେତେବେଳେ ହୁଏତ ଆମେ ସେ ସମର୍ଥନକୁ ଆପଣେଇ ପାରିବାରେ ଅସମର୍ଥ ହେଇଛୁ। ମୁଁ ଏଠୁ ତିନି ତିନି ଥର ନିର୍ବାଚିତ ହେଇଛି, କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ନିର୍ବାଚିତ ହେଇଛି ଏବଂ ବିଭିନ୍ନ ସମୟରେ ବିପୁଳ ସଂଖ୍ୟାରେ ମଧ୍ୟ ଆମେ ଭୋଟ ପାଇଛୁ। 1995ରେ ବିପୁଳ ସଂଖ୍ୟାରେ ଆମେ ଭୋଟ ପାଇଛୁ। 2009ରେ ନୂଆ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପରେ ମଧ୍ୟ 9000 ପାଖାପାଖି ବ୍ୟବଧାନରେ ଆମେ ଏଠୁ ବିଜୟୀ ହେଇଥିଲୁ। ଏବଂ ଏବେ ମୁଁ କଂଗ୍ରେସ ସଭାପତି ଦାୟିତ୍ୱ ରହିବା ବେଳେ ସ୍ୱାଭାବିକ ଭାବରେ ସଂଗଠନ ପ୍ରତି ଯେଉଁ ଧ୍ୟାନ ଦେବା କଥା ମୁଁ ଦେଇପାରିନଥିଲି, ଅବହେଳା ହେଇଥିଲା। ଏବେ ସେ ଅବହେଳା ସରିଛି। ଆମେ ସମସ୍ତଙ୍କୁ ସଂଗଠିତ କରି ପୁଣି କଂଗ୍ରେସର ଏକ ଦୁର୍ବାର ବଳିଷ୍ଠ ସଂଗଠନ ଏଠି ଠିଆ କରିବା ପାଇଁ ସମସ୍ତେ ଆମେ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ତା ହେବ।
2019 ନିର୍ବାଚନରେ ଯାହା ଆପଣ ରଣନୀତି ରଖିଛନ୍ତି ତାହା ଗୋଟେ ପ୍ରକାର ସତ ରହିଲା। ତେବେ ମୁଁ କହିବାକୁ ଚାହୁଁଛି, କିଛି ହେଭି ୱେଟ୍ ନେତା ଯେଉଁମାନେ ଅଛନ୍ତି, ବହୁତ ମାନେ ପ୍ରଭାବଶାଳୀ ନେତାମାନେ ଅଛନ୍ତି, ସେମାନଙ୍କୁ କଂଗ୍ରେସ ତରଫରୁ ଜନସମର୍ଥନ ମିଳିବ, ତାହା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି?
ରାଜନୀତିର ଘଟଣା ପ୍ରବାହରେ ଯାହା ଘଟିଯାଉଛି ତା ସତ୍ୟ। ଇଏ ଆକଳନ ନୁହେଁ ବା ଇଏ ଛବି ନୁହେଁ, ଇଏ କାଳ୍ପନିକ ଛବି ନୁହେଁ, ତା ସତ୍ୟ। ବର୍ତ୍ତମାନ ଏଭଳି ହେଭିୱେଟ୍ ନେତା ଜଣେ ଅଧେ ନୁହନ୍ତି, ବହୁ ହେଭିୱେଟ୍ ନେତାଙ୍କୁ ଦେଖିବେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ, ଯେଉଁମାନେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି, କଂଗ୍ରେସ ଦଳ ପାଖକୁ ଆସୁଛନ୍ତି, ୟୁପିଏ ଗଠବନ୍ଧନ ସହ ସାମିଲ ହେବା ପାଇଁ ଚାହୁଁଛନ୍ତି। ଆପଣ ଏହାର ଉଦାହରଣ ଦେଖୁଛନ୍ତି। ଦେଶରେ ଯେଉଁମାନେ ଅତୀତରେ ଏନ୍ଡିଏ ସରକାର ସାଙ୍ଗରେ ଥିଲେ, ଏନ୍ଡିଏ ଗଠବନ୍ଧନରେ ଥିଲେ, ସେମାନେ ଏନ୍ଡିଏଠୁ ଦୂରେଇ ଯାଉଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କୁ ଦେଖିଲେ ଆପଣ ଆନ୍ଧ୍ରପ୍ରଦେଶର, ସିଏ ଏନ୍ଡିଏ ଗୋଷ୍ଠୀରେ ଥିଲେ, ଏନ୍ଡିଏ ଗଠବନ୍ଧନରେ ଥିଲେ, ଏନ୍ଡିଏଠୁ ଦୂରେଇ ଗଲେ। ଯେଉଁମାନେ ଏବଂ ଶିବସେନାର ଆଚରଣ, ରାଜନୈତିକ ଆଚରଣ ଆପଣ ଲକ୍ଷ୍ୟ କରୁଛନ୍ତି। ତେଣୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଗାଁ ଗଣ୍ଡା ସ୍ତରରେ ବି ଦେଖିବେ, ଯେଉଁମାନେ ପାରମ୍ପରିକ ଭାବରେ କଂଗ୍ରେସକୁ ମଧ୍ୟ ବିରୋଧ କରୁଥିଲେ, ସେମାନେ ଏବେ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି। କଂଗ୍ରେସ ଆଡ଼କୁ, କଂଗ୍ରେସଠୁ ତାଙ୍କର ଦୂରତା କମୁଛି, କଂଗ୍ରେସକୁ ପାଖଉଛନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଶୋଚନୀୟ ପରାଜୟ କିଛି ବରଣ କରିଥିଲେ ଆମର କଂଗ୍ରେସରୁ, ତାହାକୁ କେତେ ଦୂର ଆପଣ ଗ୍ରହଣ କରିବେ? ଆପଣଙ୍କର ଅନୁପସ୍ଥିତି ବୋଲି ଭାବୁଛନ୍ତି କି ସେଇଟା?
କେଉଁ ନିର୍ବାଚନ ବିଷୟରେ ଆପଣ ପ୍ରଶ୍ନ ସ୍ୱାଭାବିକ ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ଆମର ବିଫଳତାକୁ ଆମେ ସ୍ୱୀକାର କରିଛୁ।
ପଞ୍ଚାୟତ ନିର୍ବାଚନରେ।
ପଞ୍ଚାୟତ ନିର୍ବାଚନରେ ଭିନ୍ନ ଭିନ୍ନ କାରଣ ଥିଲା। ଯେଭଳି ଭାବରେ ବିଜେପି ପକ୍ଷରୁ ଏଠି ନିର୍ବାଚନ ଉପରେ ଗୁରୁତ୍ୱ ଦିଆଗଲା, ପ୍ରଚାର କରାଗଲା, ତାଙ୍କ ମୁଖ୍ୟମନ୍ତ୍ରୀମାନେ ଆସି ଗୋଟେ ସ୍ଥାନୀୟ ସ୍ତର ନିର୍ବାଚନରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଏମ୍ଏଲ୍ଏ, ମନ୍ତ୍ରୀମାନେ ଆସି ଏଠି ବିଜେପି ପକ୍ଷରୁ ପ୍ରଚାର କଲେ, ବିପୁଳ ଅର୍ଥ ଖର୍ଚ୍ଚ କଲେ ଏବଂ ବିଜେଡ଼ି ପକ୍ଷରୁ ମୁଖ୍ୟମନ୍ତ୍ରୀ ଗାଁ ଗାଁ ବୁଲିଲେ। ଆଗରୁ କେବେ ପଞ୍ଚାୟତ ନିର୍ବାଚନରେ, ସ୍ଥାନୀୟ ନିର୍ବାଚନରେ କୌଣସି ରାଜନୈତିକ ଦଳ ତରଫରୁ ଏଭଳି ଭାବରେ ନିର୍ବାଚନ ଲଢ଼ାଯାଏ ନାହିଁ। ସ୍ଥାନୀୟ ସ୍ତରରେ, ଲୋକାଲ ଲେଭେଲରେ, ସ୍ଥାନୀୟ ସ୍ତରରେ ନିର୍ବାଚନ ଲଢ଼ାଯାଏ। କିନ୍ତୁ ଏଥର ଗୋଟାଏ ବ୍ୟତିକ୍ରମ ତାର ହେଲା। କଂଗ୍ରେସ ତାଙ୍କ ସାଙ୍ଗରେ ସେ ନିର୍ବାଚନରେ ସେଇ ଢଙ୍ଗରେ ନିର୍ବାଚନ ଲଢ଼ି ପାରିନଥିଲା। ତା ଆମର ଅସାମର୍ଥ୍ୟ ହେଇପାରେ ଏବଂ ସେ ବିଫଳତାକୁ ଆମେ ସ୍ୱୀକାର କରିଛୁ।
ଗତ ବିଜେପୁର ନିର୍ବାଚନରେ ଯେଉଁଭଳି ପରାଜୟ ହେଲା, ତାପରେ ଆପଣ ଆପଣଙ୍କର ଯେଉଁ ପିସିସି ସଭାପତିତ୍ୱ ଦାୟିତ୍ୱ ନେଇଥିଲେ, ତାହା ଆପଣଙ୍କର ତ୍ୟାଗ କରିଥିଲେ। ତାପରେ କୌଣସି ରାଜନୈତିକ ପ୍ରେସର ପଡ଼ିଥିଲା ନା ଆପଣ ନିଜେ ଛାଡ଼ି
ମୋ ଉପରେ କୌଣସି ରାଜନୈତିକ ଚାପ କେବେ ପଡ଼ିନାହିଁ। ମୁଁ ଅତି ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହୁଁଛି। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ପଞ୍ଚାୟତ ନିର୍ବାଚନର ଯେଉଁଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭୋଟ ଗଣତି ପରେ ମୁଁ ମୋର ଇସ୍ତଫା ପତ୍ର ଦେଇଥିଲି। ଏକଥା ସେତେବେଳେ ଗଣମାଧ୍ୟମରେ ପ୍ରକାଶ କରିଥିଲେ ତା ଦଳର ନିର୍ବାଚନ ପ୍ରସ୍ତୁତିକୁ, ଆଉ ଚାରୋଟି ପର୍ଯ୍ୟାୟର ନିର୍ବାଚନ ଥିଲା, ତାକୁ ପ୍ରଭାବିତ କରିଥାନ୍ତା। ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଏକଥା ପ୍ରକାଶ ମଧ୍ୟ କରିନଥିଲି। କିନ୍ତୁ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନର ବିଫଳତାର ଦାୟିତ୍ୱ ମୁଁ ନିଜେ ସ୍ୱୀକାର କରିଥିଲି, ଗ୍ରହଣ କରିଥିଲି, ନିଜକୁ ଦାୟୀ କରିଥିଲି ଏବଂ ମୁଁ ସେବେଠୁ ମୋର ଇସ୍ତଫାପତ୍ର ଦେଇଥିଲି। ମୋ ଇସ୍ତଫାପତ୍ର ଯେକୌଣସି କାରଣରୁ ହେଉ, ଦଳର ଉଚ୍ଚ କର୍ତ୍ତୃପକ୍ଷ, ଦଳର ଯିଏ ମୁଖ୍ୟ, ଦଳ ମାନ୍ୟ ସଭାପତି, ସେ ସେତେବେଳେ ତାକୁ ଗ୍ରହଣ କରିନଥିଲେ। ଦଳର ଅଧ୍ୟକ୍ଷ, ଉପାଧ୍ୟକ୍ଷ ତାକୁ ଗ୍ରହଣ କରିନଥିଲେ ଏବଂ ଦ୍ୱିତୀୟ ବାର ମଧ୍ୟ ମୁଁ ତା ଉପରେ ଚାପ ଦେଇଥିଲି। ବରଂ ତୃତୀୟ ବାର ମୁଁ ମୋ ଇସ୍ତଫାପତ୍ର ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ କରିଥିଲି।
ଆଜି ଆପଣଙ୍କର କର୍ମୀମାନଙ୍କ ଗହଣରେ ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଆପଣ ବିଧିବଦ୍ଧ ଭାବେ ଘୋଷଣା କରନ୍ତୁ, ଆପଣ ସତ୍ୟବାଦୀରେ ପୁଣି ଥରେ ଆପଣ ରାଜନୀତିକି ଓହ୍ଲାଉଛନ୍ତି ନା ନାହିଁ। ତ ଆପଣ ପୁନର୍ଭାବେ ଘୋଷଣା କରିଥିଲେ ଯେ ହଁ, ମୁଁ ମଇଦାନକୁ ପୁଣି ଓହ୍ଲାଉଛି। ୟା ଉପରେ କ'ଣ ନେଇ ମତ ରଖିବେ?
ମୋର ଯେଉଁମାନେ ବନ୍ଧୁ, ଭାଇ, ସହକର୍ମୀ, ଭାଇ, ଭଉଣୀ, ବନ୍ଧୁ, ସହକର୍ମୀ, ଗୁରୁଜନମାନେ, ସେମାନଙ୍କର ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ମୋତେ ସବୁଦିନ ସେମାନଙ୍କ ପାଖେ କୃତଜ୍ଞ କରି ରଖିବ। ଆଜି ସେମାନଙ୍କର ସେଇ ହକ୍ ଅଛି, ନିଜର ଭାବିବାର ଯେଉଁ ହକ୍, ସେ ହକ୍କୁ ସେ ହକ୍ ପଣରେ ସେମାନେ ଆଜି ଦାବି କରିଥିଲେ ଯେ ଆପଣ ଆମ ପାଖରେ ରହିବେ, ଏ କଥା ଘୋଷଣା କରନ୍ତୁ। ଏବଂ ମୁଁ ନତି ସ୍ୱୀକାର କରିଥିଲି, ମୁଁ ଘୋଷଣା କରିଥିଲି ମୁଁ ଆପଣମାନଙ୍କ ପାଖରେ ରହିବି। ମୁଁ ସତ୍ୟବାଦୀରେ ମୋ ଜୀବନ ଆରମ୍ଭ କରିଛି। ମୁଁ ଯାହା ହେଇଛି ସତ୍ୟବାଦୀ ମାଟିରେ ମୁଁ ପୁଷ୍ଟ ହେଇଛି, ସତ୍ୟବାଦୀ ପାଇଁ ହେଇଛି। ସେମାନେ ଯାହା ଚାହିଁଛନ୍ତି ମୁଁ ତାକୁ ଗ୍ରହଣ କରିଛି ଏବଂ ତାକୁ କାର୍ଯ୍ୟକାରୀ କରିବି।
2019ରେ ସତ୍ୟବାଦୀ ନିର୍ବାଚନକୁ ନେଇକରି କ'ଣ ଆପଣ ରଣନୀତି ପ୍ରସ୍ତୁତି କରିଛନ୍ତି ଏବଂ କେମିତି ଆପଣ ସଂଗଠନ ଗଠନ କରିବେ ବୋଲି ଭାବୁଛନ୍ତି?
ରଣନୀତିକୁ ଯଦି ଗଣମାଧ୍ୟମରେ ପ୍ରକାଶ କରିବୁ, ତାହେଲେ ସେ ରଣନୀତି ନୁହେଁ।
ଧନ୍ୟବାଦ। ସେଇ ଥିଲେ ଆମର ପ୍ରସାଦ ହରିଚନ୍ଦନ, ଯିଏକି କଂଗ୍ରେସ ଗଡ଼ର, କହିବାକୁ ଗଲେ କଂଗ୍ରେସର ଗଡ଼ ହେଉଛି ସତ୍ୟବାଦୀ, ଯାହାକି ଆଗରୁ ଥିଲା, ରହିଛି। ବର୍ତ୍ତମାନ ନଜର ରହିଲା 2019 ନିର୍ବାଚନ ଫଳାଫଳକୁ, କ'ଣ ରହିବ କଂଗ୍ରେସର ଭୂମିକା ତାହା ଦେଖିବା। ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ, ଆଜିର ଓଡ଼ିଶା।